ହ୍ୟାଲୋ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଏତେ କୁହୁଡ଼ିଆ ପାଗରେ ଆମେ କୁଆଡ଼େ ବାହାରିଲୁ, ଚାଲନ୍ତୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ଜାଣିପାରିବେ। ତ ସାଙ୍ଗମାନେ, କୁହୁଡ଼ି ପ୍ରବଳ ଆଉ ଶୀତ ବି ପୁରା ବହୁତ ହେଉଥିଲା। ତ ଆମେ ଏଠି ଗୋଟେ ଚାହା ଗୋଟେ ଦୋକାନ ଥିଲା, ଟିକେ ଟିକେ ଚାହା ଏଠି ପିଇଦେଲୁ, କାହିଁକିନା ଏତେ ଶୀତ ଯେ ଆମ ହାତ ପୁରା ଜାମ୍ ହୋଇଯାଇଥିଲା ପୁରା।
ତ ବର୍ତ୍ତମାନ ଯାଉଛୁ ଆମେ ସମ୍ବଲପୁର ଲାଇସେନ୍ସ କରିବା ପାଇଁ DL।
ଏଇଟା ହାତ।
ଏବେ ବର୍ତ୍ତମାନ ମାଧପୁର ଅଛୁ। ଆଉ କୁହୁଡ଼ି ତ ସକାଳୁ ହେଇଥିଲା, ଆପଣ ଦେଖିଥିଲେ। ଆଉ ଟିକେ ଏବେ ଟିକେ ପାସ୍ ଆସିଥିଲୁ ଟିକେ ସମୟ ଟିକେ, ତାପରେ ଏବେ ବାହାରିବା। ଆଉ ତାପରେ ହାତ ଗୁରା ଲାଲ ନାହିଁ, ପୁରା ପଥର ହେଇଗଲା।
ଦେଖିପାରୁଥିବେ, ଏଇଟା ହେଲା ସମ୍ବଲପୁରର RTO office.
Testing ବେଳକୁ ମୋର ଭିଡ଼ିଓଟେ ବନେଇ ଗାଡ଼ି ଚଲା ଛାଡ଼ିଦେବି।
ବର୍ତ୍ତମାନ ଏବେ ପହଞ୍ଚିଗଲୁ RTO ଅଫିସରେ। ଆଉ ଅଫିସ ତ ଖୋଲି ନାହିଁ, ଆଉ ୱେଟ୍ କରିଛୁ, ସାର୍ ମାନେ ଆସିଲେ ତାପରେ ଡକୁମେଣ୍ଟ ସବୁ ଦେବୁ, ତାପରେ ଟେଷ୍ଟ ହେବ। ଆଉ
ସେ ଯେଉଁ DL test ଯେଉଁ ଦେଇଥିଲା, ତାର ପାସ୍ ହେଇଯାଇଛି ବୋଲି ତା ମୋବାଇଲକୁ ମେସେଜ୍ ଆସିଯାଇଛି। ତ ସାଙ୍ଗମାନେ, ସମ୍ବଲପୁରରେ ଗୋଟେ ଚିଡ଼ିଆଖାନା ଥିଲା, ତ ଆସିଥିଲୁ ଟିକେ ଦେଖିବା ପାଇଁ। ଆମେ ଗୋଟେ ଯାଉଥିଲୁ ଗୋଟେ ବାଟରେ ଆଉ ପହଞ୍ଚିଗଲୁ ଗୋଟେ ବାଟରେ। ତ ହଠାତ୍ ଦେଖାଗଲା ଏ ସମ୍ବଲପୁର ଗୋଟେ ଜୁ ଚିଡ଼ିଆଖାନା ଗୋଟେ, ମାନେ ଚିଡ଼ିଆଖାନା ଗୋଟେ ଅଛି।
ବର୍ତ୍ତମାନ ଏଇଟା ସମ୍ବଲପୁରର କାହିଁକି ଜୁମ୍ କରି ଦେଖିପାରୁଥିବେ।
ତ ଚାଲନ୍ତୁ ଟିକେ ବୁଲିଦେବା। ଏଇଟା ହେଲା ସମ୍ବର, ଦେଖିପାରୁଥିବେ କେମିତି ଦେଖାଯାଉଛି ପୁରା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଉ କ'ଣ କ'ଣ ଅଛନ୍ତି ସବୁ ଦେଖିବା। ଜୀବ ପଶୁ ଦେଖୁଛନ୍ତି, ଛୁଆମାନେ ସବୁ ବୁଲି ଆଉଛନ୍ତି ଏଠି, ସ୍କୁଲ ଛୁଆମାନେ।
ଦେଖିପାରୁଥିବେ ଗୋଟେ ଧଳା ଚିତାବାଘ ଗେଟ୍ ମୁହଁରେ ବସିକି ସବୁ ଦେଖାଯାଉଛି, କିଏ ଆସିଲା କିଏ ନାହିଁ ସବୁ ଦେଖୁଛନ୍ତି ସିକ୍ୟୁରିଟି ଗାର୍ଡ଼ ଭଳିଆ।
ଦେଖିପାରୁଥିବେ ବହୁତ ପ୍ରକାର ଚଢ଼େଇ ଏଠି ଅଛନ୍ତି। ଏଇଟା ହେଲା ମାଛମାନଙ୍କର ପ୍ରଜାତି, ଯେତେ ପ୍ରକାର ଅଛନ୍ତି କିଛିଟା ରଖିଛନ୍ତି। ଆଉ ଏଇ ଜୁରେ ବି ବେଶୀ ସେମିତି କିଛି ନାହିଁ, ଛୋଟ ମୋଟ ଯେମିତି। ଏଇ ମାଛଟା ମୋତେ ବହୁତ ଭଲ ଲାଗିଲା, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି ମାଛଟା। ଏ ମାଛର ନାଁ କିଏ କହିବ କମେଣ୍ଟରେ ମୋତେ ଜଣେଇବେ। ଆଉ ତ ଏବେ ଆଗକୁ ଯିବା। ଦେଖିପାରୁଥିବେ ଏଇଟା ହେଲା ହରିଣ, ଦେଖିପାରୁଥିବେ କେମିତି ଦେଖାଯାଉଛି, ଆପଣ ତ କେବେ ଦେଖିନଥିବେ। ଆଉ ଏଇଟା ହେଲା ସାଙ୍ଗମାନେ କୁଟୁରା, ଦେଖ ଛୋଟ ଗୋଟେ କୁଟୁରାଟେ ଆମ ପାଖକୁ ଆସୁଥିଲା, ସାଙ୍ଗ କରି ବୋଧେ ଭାବୁଥିଲା। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଗୋଟେ ବଡ଼ଟେ ଅଛି। ମୁଁ ଭାବୁଥିଲି ଏଇଟା ଗୋଟେ ଷ୍ଟାଚୁ ବି ଭାବୁଥିଲି, ଗୋଟେ କଣ୍ଢେଇ ଫଣ୍ଡେଇ ଏଠି ଆଣିକି ରଖିଛନ୍ତି। ଦେଖିଲାକୁ ଏଇଟା ବଡ଼ କୁଟୁରାଟା। ଆଉ ଦେଖିବା କେମିତି ଦେଖାଯାଉଛି। ଏବେ ଆଗକୁ ଯିବା। ଏ ସାଇଡ଼୍ ଦେଖ, ସବୁ ଚଢ଼େଇ ସବୁ ଅଛନ୍ତି। ଏଇଟା ଆଉ ଗୋଟେ ହରିଣ, ଦେଖନ୍ତୁ ବହୁତ ପ୍ରଜାତି ଅଛି। ଆଉ ଗୋଟେ ମାଙ୍କଡ଼ ଦେଖାଗଲା ଗୋଟେ। ଚାଲନ୍ତୁ ଏମିତି ଏକ ରୁମ୍କୁ ନେବି, ଏଠି ଆପଣ ଦେଖିବେ ବହୁତ ପ୍ରକାର ଜିନିଷ। ଆଉ ଏଠି ଗୋଟେ କେଉଁ ଗୋଟେ ଜୀବ ଥିଲା, ସେ ଜୀବକୁ ମୁଁ ଜାଣିପାରିଲିନି, ନାଁ ବି ଏଠି କିଛି ମେନସନ୍ ନଥିଲା। ତ ଆପଣ ଦେଖନ୍ତୁ, ମୁଁ ଜୁମ୍ କରୁଛି ଭିଡ଼ିଓଟାକୁ, କିଏ ଜାଣିଛ ଯଦି କମେଣ୍ଟରେ ଜଣେଇବେ। ଆଉ ଏଇଟା ଗୋଟେ ସାପ ଦେଖନ୍ତୁ, ଅଜଗର ସାପ, ବହୁତ ବଡ଼ ହେଇଛି। ତ ଏବେ ଦେଖିଲୁ ଏଇଟା ଗୋଟେ ମୟୂର, ଗୋଟେ ଉପରେ ବସିଛି, ଗୋଟେ ତଳେ ଅଛି। ଏଟା ଗୋଟେ ଛୋଟ ମୟୂର ଗୋଟେ।
ସାଙ୍ଗମାନେ, ଏବେ ଦେଖିଯିବା ଭାଲୁ। ବର୍ତ୍ତମାନ ଆମେ ଦେଖିଲୁ ଖାଲି ହରିଣ, ସମ୍ବର ଆଉ କ'ଣ ସେଟା ମୟୂର। ଏବେ ଦେଖିବା ଭାଲୁ।
ତ ସାଙ୍ଗମାନେ, ଏଠି ଗୋଟେ ଥିଲା ଗୋଟେ ଭାଲୁ। ଦେଖିବା ତ ଭାଲୁ ବାହାରିଲା, ଟିକେ ଫୋକସ୍ ଟିକେ ହେଉନଥିଲା ଭଲସେ। ଆଉ ସେ ଭାଲୁ ଖାଲି ଭିତରକୁ ଯାଉଥିଲା ଆସୁଥିଲା, ଭିତରକୁ ଯାଉଥିଲା ଆଉଥିଲା। ତ ଏବେ ଦେଖିବା ତ ବାଘ ଆସିଗଲା, ଚିତା ବାଘ ଦେଖିପାରୁଥିବେ।
ଦେଖିପାରୁଛ ଫ୍ରେଣ୍ଡସ୍, ବାଘ। ଭାଲୁ ଦେଖା ସରିଲା, ବାଘ ଦେଖା ବି ସରିଲା। ବର୍ତ୍ତମାନ ଆଗକୁ ଯାଉଛୁ ଆଉ ଦେଖିବା ଆଗରେ ଆଉ କ'ଣ କ'ଣ ଅଛି। ଆଉ
ତ ଏବେ ଗୋଟେ ଢାବାକୁ ଆସିଲୁ, ଭୋକ ପ୍ରବଳ ଲାଗୁଥିଲା। ତ ସକାଳୁ କିଛି ଖାଇନଥିଲୁ, ଖାଲି ବିସ୍କୁଟ ଚାହା ଟିକେ ପିଇଥିଲୁ। ଚାଲନ୍ତୁ ଖାଇବା। ଆଉ ତ ଏବେ ଏଠି ହାତ ଉଟା ଧୋଇ ବସିଥିଲୁ, ଦେଖନ୍ତୁ କେତେବେଳେ ଆସିଗଲା। ତ ଖାଇବା ଆସିଲା ଆମର ଗୋଟେ ଚିକେନ୍ ଥାଳି ଗୋଟେ ଆସିଲା, ଆଉ ଭାତ ଆଇଥିଲା, ଚିକେନ୍ ଆଇଥିଲା, ଟମାଟୋ ଖଟା, ଡାଲି ଆଉ ପାମ୍ପଡ଼ ଆଉ ପିଆଜ ଗୋଟେ ଦେଇଥିଲେ। ଆଉ ଏ ଚିକେନ୍ ଥାଳିର ପ୍ରାଇସ୍ଟା ଥିଲା 170 ରୁପିସ୍। ତ ଚାଲନ୍ତୁ ଖାଇବା ଆଉ ଘରକୁ ବାହାରିବା। ଖାଇବାଟା ବି ସାଙ୍ଗମାନେ ଏତେ ମାନେ ଟେଷ୍ଟ ହୋଇନଥିଲା, ଆଉ ମାନେ ଟେଷ୍ଟ ଜିନିଷ ହିଁ ନଥିଲା।
ତ ସମ୍ବଲପୁରରୁ ଘରକୁ ଆସିଲା ପରେ ଏବେ ଯାଉଛୁ ମାର୍କେଟ ଟିକେ ଚାହା ପିଇ। ଯେତେ ଯିଆଡ଼ୁ ବୁଲି ଆସିଲେ ବି ସନ୍ଧ୍ୟା ଟିକେ ମାର୍କେଟ ଚାହା ପିଇ ନାଇଁ ଗଲେ ଗୋଟେ ଭଲ ଲାଗେ ନାହିଁ।
ମନ ଶାନ୍ତି।
ତ ବାହାରିଛୁ ଏବେ, ଆଉ ବାହାରିଯିବା, ଅଧା ବାଟ ତ ହେଲୁନ, ଏବେ ଯିବୁ ମାର୍କେଟ, ଚା ଟିକେ ମାରିବୁ, ତ ବୁଲିବୁ, ତାପରେ ଘରକୁ ଆସିବୁ, ଶାନ୍ତିରେ ଶୋଇବୁ।
ନାଇଁ, ଯେମିତି ଇନଷ୍ଟାଗ୍ରାମ ଛାଡୁନାହିଁ, ସେଟା ପୁଣି ଟିକେ ଭଲ ମୋବାଇଲ କରିକି ଦେଖୁଥିବା।
ଦେଖିପାରୁଥିବେ, ଏଇଟା ହେଲା ଆମ ଆଠମଲ୍ଲିକ ତିନିକୋଣିଆ ଛକରେ ଚାହା ଦୋକାନଟି, ରାକା ଟି ଷ୍ଟଲ୍। ତ ଏଠି ଆମେ ସବୁଦିନ ସକାଳେ ଏଠି ଆସି ଆମେ ଚାହା ପିଇଥାଉ ଆଉ ସନ୍ଧ୍ୟାରେ ବି। ତ ଏଠି ଟିକେ ଚାହା ଟିକେ ପିଇବା ଆଉ ତାପରେ ଆଗକୁ ଯିବା। ଆଉ ଟିକେ ଭୋକ ବି ଟିକେ ଲାଗିଲାଣି,
ରାଉରକେଲା ସେ
ତ ଟିକେ ଝାଲମୁଢ଼ି ଖାଇଦେବା। ଟିକେ ଶୀତ ପାଗ ଟିକେ ଆଜି ହେଇଥିଲା, ତ ଝାଲମୁଢ଼ି ଟିକେ ଖାଇଦେବା ଟିକେ ଇଚ୍ଛା ହେଲା ଟିକେ। ଦେଖିବା ତ ଝାଲମୁଢ଼ି ପାଇଁ ଭାଇ ସବୁ ମୁଢ଼ି ମୁଢ଼ା ସବୁ ପକାଉଛନ୍ତି। ଆଉ ଦେଖିପାରୁଥିବେ ଝାଲମୁଢ଼ି କେମିତି ଦେଖାଯାଉଛି।
ଦିଅ, ସବୁ ଦିଅ।
ଆଉ ତ ଏବେ ଯିବା ଘରକୁ ଆଉ ଶୋଇପଡ଼ିବା, ବହୁତ ଟାୟାର୍ଡ଼ ଲାଗିଲାଣି ସାଙ୍ଗମାନେ।